କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅନୁଭବଙ୍କ ପରେ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି ବଡ଼ ଖୁସି ଖବର। ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ଆପଣମାନେ ନିହାତି ଭାବେ ଜାଣିଥିବେ, ବହୁଦିନ ହେଲାଣି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ତିକ୍ତତା ହୋଇ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ଆଉ ଅନୁଭବ ବର୍ଷା କୋର୍ଟର ଆଶ୍ରୟ ନେଇ ଡିଭୋର୍ସ ହୋଇଯାଇଛନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ତେବେ ପରିବାର ବର୍ଗ ଓ କିଛି ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 2019ରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା, ଆଉ 2025ରେ ସାତ ଜନ୍ମର ସାଥୀ ହୋଇଛନ୍ତି ଅନୁଭବ ଏବଂ ଜାଗୃତି। ସୂଚନାଯୋଗ୍ୟ, 2014 ଫେବୃଆରୀରେ ଅନୁଭବ ଓ ବର୍ଷାଙ୍କର ବାହାଘର ହୋଇଥିଲା। ପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ ଜାଗୃତିଙ୍କ ସହ ରହିଥିଲା ଅନୁଭବଙ୍କର ଗଭୀର ସମ୍ପର୍କ। ତେବେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ପରେ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିନେଇଛନ୍ତି। ଏହାକୁ ଟାର୍ଗେଟ କରି ବର୍ଷା ମଧ୍ୟ ନିଜର ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଥିଲେ, ଯାହା ହୃଦୟ ବିଦାରକ ଏବଂ କଷ୍ଟଦାୟକ। ଅଗ୍ନିକୁ ସାକ୍ଷୀ ରଖି ହୋମ ନିଆଁ ଜାଳି ବେଦୀରେ ସାତଘେରା ବୁଲିଥିଲେ ଅନୁଭବଙ୍କ ସହିତ, ଆଉ ସାତ ଜନ୍ମର ସାଥୀ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଅନୁଭବ ବର୍ଷାଙ୍କ ହାତ ଛାଡ଼ି ଜାଗୃତିଙ୍କ ହାତ ଯେତେବେଳେ ଧରି ସାତ ଜନ୍ମର ସାଥୀ ହୋଇଯାଇଛନ୍ତି, କାହାକୁ ବା କଷ୍ଟ ହେବନି। ତେବେ ସେ ଯାଉନା କାହିଁକି, ସୋସିଆଲ ମିଡ଼ିଆରେ କିଛି ଏମିତି ଖବର ଘୁରି ବୁଲୁଛି ଯେ ବର୍ଷା ପ୍ରିୟଦର୍ଶିନୀ ତେଲୁଗୁ ହିରୋକୁ ବାହା ହେବେ ବୋଲି ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ।